ଆସନ୍ତାକାଲି ପବିତ୍ର ଶ୍ରୀରାମ ନବମୀ। ଏହା ପୂର୍ବରୁ ସମ୍ବଲପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶ୍ରୀରାମ ନବମୀ ସମୟରେ ଯେପରି କୌଣସି ଅଘଟଣ ନ ଘଟେ, ତାକୁ ଆଖିଆଗରେ ରଖି ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ରିଜର୍ଭ ପୋଲିସ ଲାଇନ୍ରୁ ବାହାରି ମୋଦିପଡ଼ା, କୁଞ୍ଜେଲପଡ଼ା ଦେଇ ବୈଦ୍ୟନାଥ ଛକ ଦେଇ ଗୋଲବଜାର, ଲକ୍ଷ୍ମୀ ଟକିସ୍ ଦେଇ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା ଫ୍ଲାଗ ମାର୍ଚ୍ଚ। ଲୋକଙ୍କୁ ସଚେତନ କରିବାକୁ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ।
ତା ପୂର୍ବରୁ ଗୋଟେ ଫ୍ଲାଗ ମାର୍ଚ୍ଚ କରାଯାଉଛି, ଶାନ୍ତି ଶୃଙ୍ଖଳା ଯେମିତି ହେବ। ଆମେ ଦେଖିବୁ ଯେଉଁ ରାମ ଭକ୍ତ ଯେତେ ଅଛନ୍ତି, ଶାନ୍ତିରେ ଭକ୍ତିପୂର୍ଣ୍ଣ ଭାବରେ ସହରରେ ପାଳନ ହେବ ଏବଂ ଶାନ୍ତିରେ ଯେମିତି ହେବ, କିଛି ଘଟଣା ଘଟିବ ନାହିଁ। ପ୍ରପର ଟ୍ରାଫିକ୍ ନିୟନ୍ତ୍ରଣ, ପ୍ରପର ଆମର ରେଗୁଲେସନ୍, ଯେଉଁ ଭିଡ଼ ନିୟନ୍ତ୍ରଣ, ଏସବୁ ବି ଫ୍ଲାଗ ମାର୍ଚ୍ଚ ଚାଲିଛି। ଆମର ଯେମିତି ଫ୍ଲାଗ ମାର୍ଚ୍ଚଟା ହୁଏ, ଯେମିତି ଗୋଟେ ପବ୍ଲିକଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ଏଇଟା ହୁଏ, ତ ଯେମିତି ଜନସାଧାରଣ ସେଥିରେ କନଫିଡେନ୍ସ ତିଆରି ହେବ ଯେ ପୋଲିସ ତାଙ୍କ ସେବାରେ ଅଛି, ପ୍ରୋଟେକ୍ସନରେ ଅଛି, ତାକୁ ଟିକେ ଜଣାଇ ଦେବା ପାଇଁ ଫ୍ଲାଗ ମାର୍ଚ୍ଚଟା ହେଉଛି।